ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଁ କହିବାକୁ ଯାଉଛି ଆଜିର ସମୟର ଏକ ଜଣାଶୁଣା ଟୁ ହ୍ୱିଲର ଏବଂ ଥ୍ରୀ ହ୍ୱିଲର ଉତ୍ପାଦନକାରୀ କମ୍ପାନୀ ବଜାଜ ଅଟୋ ବିଷୟରେ, ଯାହା ଭାରତର ମଧ୍ୟବିତ୍ତ ପରିବାରର ବଜେଟକୁ ଦୃଷ୍ଟିରେ ରଖି ମୋଟର ବାଇକ୍ ତିଆରି କରିଥିଲା ଏବଂ ଏହି ରଣନୀତିକୁ ଫଲୋ କରି ଆଜି ବଜାଜ ଦୁନିଆର ଷଷ୍ଠ ସର୍ବବୃହତ୍ତମ ମୋଟର ସାଇକେଲ ତିଆରି କରୁଥିବା କମ୍ପାନୀ ଅଟେ। ଅନ୍ୟପକ୍ଷରେ ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଏହା ହେଉଛି ମୋଟର ସାଇକେଲ ତିଆରି କରୁଥିବା ଦ୍ୱିତୀୟ ସର୍ବବୃହତ କମ୍ପାନୀ। ବର୍ତ୍ତମାନ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସିଥିବ ଯେ ଯଦି ବଜାଜ ଭାରତର ଦ୍ୱିତୀୟ ସର୍ବବୃହତ କମ୍ପାନୀ, ତେବେ ପ୍ରଥମ କମ୍ପାନୀ କେଉଁଟା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତ ତଥା ବିଶ୍ୱର ସର୍ବବୃହତ ମୋଟରସାଇକେଲ ଉତ୍ପାଦନକାରୀ କମ୍ପାନୀ ହେଉଛି ହିରୋ ମୋଟୋକର୍ପ। ଏବଂ ଯଦି ଆପଣ ଏହା ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଏହା ଉପରେ ଭିଡ଼ିଓ ତିଆରି କରିବି। ତେବେ ଆସନ୍ତୁ ଆଜି ବଜାଜ ବିଷୟରେ ଆଲୋଚନା କରିବା। ବଜାଜ କମ୍ପାନୀର ପ୍ରତିଷ୍ଠାତା ଥିଲେ ରାଜସ୍ଥାନର ଜମନାଲାଲ ବଜାଜ, ଯିଏ 29 ନଭେମ୍ବର 1944ରେ ଏହି କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଫ୍ରେଣ୍ଡସ୍, ଜମନାଲାଲ ଗାନ୍ଧିଜୀଙ୍କ ଦ୍ୱାରା ଅତ୍ୟନ୍ତ ଅନୁପ୍ରାଣିତ ହୋଇଥିଲେ ଏବଂ ଏଥିପାଇଁ ଦେଶଭକ୍ତି ତାଙ୍କ ଭିତରେ ପରିପୂର୍ଣ୍ଣ ଥିଲା ଏବଂ ଭାରତୀୟ ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ବଜାଜ କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା। ଯଦିଓ ଏହି କମ୍ପାନୀ ବହୁତ ଛୋଟ ସ୍ତରରେ ହିଁ ଆରମ୍ଭ କରାଯାଇଥିଲା, ପ୍ରଥମ ପର୍ଯ୍ୟାୟରେ ଏହି କମ୍ପାନୀ ନିଜସ୍ୱ ବାଇକ୍ ତିଆରି କରିବା ପରିବର୍ତ୍ତେ ଆମଦାନୀ ହେଉଥିବା ମୋଟର ବାଇକ୍ ଏବଂ ତିନି ଚକିଆ ଯାନ ବିକ୍ରୟ କରୁଥିଲା ଏବଂ 1944ରୁ 1959 ମସିହା ପର୍ଯ୍ୟନ୍ତ ବଜାଜ ଏହିପରି କାମ ଜାରି ରଖିଥିଲା। ତାପରେ ଭାରତ ସରକାରଙ୍କ ଠାରୁ ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ ତିଆରି କରିବାର ଲାଇସେନ୍ସ ପାଇବା ପରେ ବଜାଜ ନିଜର ଉତ୍ପାଦନ ଭାରତରେ ଆରମ୍ଭ କରିଥିଲା। ପରବର୍ତ୍ତୀ ବର୍ଷ 1960ରେ କମ୍ପାନୀ ପ୍ରାଇଭେଟ ଲିମିଟେଡରୁ ପବ୍ଲିକ ଲିମିଟେଡ ହୋଇଯାଇଥିଲା ଏବଂ ପରବର୍ତ୍ତୀ କିଛି ବର୍ଷ, ଅର୍ଥାତ୍ 1977 ସୁଦ୍ଧା ବଜାଜ 1 ଲକ୍ଷ ଗାଡ଼ି ବିକ୍ରି କରିସାରିଥିଲା ଏବଂ ତାପରେ 1986 ମସିହାରେ ଏକ ବର୍ଷ ମଧ୍ୟରେ ବଜାଜ 5 ଲକ୍ଷ ଗାଡ଼ି ବିକ୍ରି କରିଥିଲା। ଏବଂ ଆପଣଙ୍କୁ ବିଶ୍ୱାସ ହୋଇନପାରେ ଯେ ବଜାଜ 1995ରେ ଏକ ବର୍ଷ ମଧ୍ୟରେ 10 ଲକ୍ଷ ଯାନ ବିକ୍ରି କରିଥିଲା। ଧୀରେ ଧୀରେ କମ୍ପାନୀ ମୋଟର ବାଇକ୍ ତିଆରି କରିବା ସହିତ ତିନି ଚକିଆ ଏବଂ ଚାରି ଚକିଆ ଯାନ ତିଆରି କରିବା ମଧ୍ୟ ଆରମ୍ଭ କରିଦେଇଥିଲା ଏବଂ ତାପରେ 2010ରେ ବଜାଜ ରେନଲ୍ଟ ଏବଂ ନିସାନ ମୋଟର ସହିତ ମିଶି କାର୍ ତିଆରି କରିବା ଆରମ୍ଭ କଲା ଏବଂ ତାପରେ 3 ଜାନୁଆରୀ 2012ରେ ବଜାଜ 30 କିଲୋମିଟର ମାଇଲେଜ ସହିତ ଏକ ଛୋଟ କାର୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯାହା ହେଉଛି ବଜାଜ RE 60। ଏବଂ ଆଜି ଏହି କମ୍ପାନୀର ଉତ୍ପାଦନର 35% ଏକ୍ସପୋର୍ଟ କରାଯାଏ, ଯେଉଁଥିରୁ 47% ଖାଲି ଆଫ୍ରିକାକୁ ରପ୍ତାନି କରାଯାଏ। ଏବଂ ଏହିପରି ବଜାଜ ଆଜି ବିଶ୍ୱର ଷଷ୍ଠ ସର୍ବବୃହତ ମୋଟରସାଇକେଲ ଉତ୍ପାଦନ କରୁଥିବା କମ୍ପାନୀ ହେଇଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କେବଳ ବଜାଜ ଅଟୋ ବିଷୟରେ କଥା ହେଲେ, କିନ୍ତୁ ଯଦି ଆମେ ବଜାଜ ଗ୍ରୁପ୍ ବିଷୟରେ କହିବା, ତେବେ ଏହି ଗ୍ରୁପରେ 37ଟି କମ୍ପାନୀ ଅଛି, ଯେମିତିକି ମୁକୁନ୍ଦ ଲିମିଟେଡ୍, ବଜାଜ ଇଲେକ୍ଟ୍ରିକାଲ, ବଜାଜ ହିନ୍ଦୁସ୍ତାନ, ବଜାଜ ଆଲିଆନ୍ସ ଏବଂ ଏହିପରି ଅନେକ। ଏବଂ ବର୍ତ୍ତମାନ ବଜାଜ ଅଟୋର ପ୍ଲାଣ୍ଟ ପୁନେ, ମୁମ୍ବାଇ, ଔରଙ୍ଗାବାଦ ଏବଂ ଉତ୍ତରାଖଣ୍ଡରେ ଅଛି। ମାର୍ଚ୍ଚ 30, 2019ର ତଥ୍ୟ ଅନୁଯାୟୀ ବଜାଜ ଅଟୋରେ 10,000 କର୍ମଚାରୀ କାମ କରୁଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଏକ ଏପରି କମ୍ପାନୀର କାହାଣୀ, ଯାହାକୁ ଜମନାଲାଲଜୀ ଭାରତର ମଧ୍ୟବିତ୍ତ ତଥା ଗରିବ ଲୋକଙ୍କୁ ଧ୍ୟାନରେ ରଖି କରିଥିଲେ। ଫ୍ରେଣ୍ଡସ୍, ଯଦି କେହି ଏହି ଚିନ୍ତାଧାରା ସହିତ ଆଗକୁ ବଢ଼େ, ତେବେ କେବେ ହେଲେ ଅସଫଳ ହେବ ନାହିଁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।